ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର ଆମେ ଆଜି କ'ଣ ପଢ଼ିବା? ଇତିହାସ। ଇତିହାସର ଯେଉଁଟା ତୁମର ଆଜି ପାର୍ଟ 4ରେ ପଢ଼ିବା, ତୃତୀୟ ଅଧ୍ୟାୟର କେନ୍ଦୁଝର ଭୂଇଁଆ ବିଦ୍ରୋହ ବିଷୟରେ ପଢ଼ିବା। ତା ପୂର୍ବରୁ ପାର୍ଟ 3 ଯାଏଁ ଆମେ କ୍ଲାସ୍ଟି କଣ୍ଟିନ୍ୟୁ ଭାବରେ କରୁଛୁ ତୃତୀୟ ଅଧ୍ୟାୟର। ଯେଉଁମାନେ ବି ସେଇ ତିନିଟି କ୍ଲାସ୍କୁ ଦେଖିନା କିମ୍ବା ପୂର୍ବରୁ କୌଣସି ବି କ୍ଲାସ୍କୁ ଦେଖିନାହ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ ନା, ପ୍ଲିଜ୍ ପ୍ରଥମେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସେ ସବୁ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ପ୍ରତ୍ୟେକ ଦିନ ଭିଡ଼ିଓ ସବୁ ଅପଡ଼େଟ୍ ହେଇଯାଇଛି। ସେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ ଦେଖ। ଯଦି ଭଲ ଲାଗୁଛି, ଲାଇକ୍ କର ଏବଂ ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ ଗୋଟେ ଗୋଟେ ସେୟାର କରିଦେବ। ତ ପିଲାମାନେ, ଆଉ ଲେଟ୍ କରିବାନି, ଆଜିର କ୍ଲାସ୍ଠୁ ଆରମ୍ଭ କରିବା ପାର୍ଟ 4 କ୍ଲାସ୍ଟି, କେନ୍ଦୁଝର ଭୂଇଁଆ ବିଦ୍ରୋହ। ଠିକ୍ ଅଛି। ତ ଦେଖ, ଓଡ଼ିଶାରେ ଇଂରେଜ ଶାସନ ବିରୁଦ୍ଧରେ ଯେଉଁ ଆଦିବାସୀ ସମ୍ପ୍ରଦାୟର ପ୍ରତିରୋଧ ସଂଗ୍ରାମ ବିଭିନ୍ନ ସ୍ଥାନ ଦେଖାଯାଇଥିଲା, ସେଥିରୁ କେନ୍ଦୁଝରର ଭୂଇଁଆ ସମ୍ପ୍ରଦାୟର ବିଦ୍ରୋହ ଅନ୍ୟତମ ହେଲା। 1868ରେ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ରତ୍ନାକର ନାୟକ। ତେବେ କେନ୍ଦୁଝର ଭୂଇଁଆ ବିଦ୍ରୋହ, କେନ୍ଦୁଝରର ଭୂଇଁଆ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ ନା ରତ୍ନା ନାୟକ। କିଏ? ରତ୍ନା ନାୟକ। ଠିକ୍ ଅଛି। ତେଣୁ ଏହି ବିଦ୍ରୋହକୁ ରତ୍ନା ମେଳି ବୋଲି କୁହାଯାଇଥାଏ। ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, କେନ୍ଦୁଝର ଭୂଇଁଆ ବିଦ୍ରୋହକୁ ଆଉ କ'ଣ କୁହାଯାଇଥାଏ? ତୁମେ ଲେଖିବ କ'ଣ? ରତ୍ନା ମେଳି ବୋଲି କୁହାଯାଇଥାଏ। ରତ୍ନା ମେଳି କ'ଣ ପାଇଁ କୁହାଯାଉଛି ନା ଏଇ ଯେଉଁ କେନ୍ଦୁଝର ଭୂଇଁଆ ବିଦ୍ରୋହର ନେତୃତ୍ୱ ନେଇଥିଲେ ରତ୍ନା ନାୟକ ନେତୃତ୍ୱ ନେଇଥିଲେ। ଠିକ୍ ଅଛି। ସେଇଥିପାଇଁ ଏହି ବିଦ୍ରୋହକୁ ରତ୍ନା ମେଳି ବୋଲି କୁହାଯାଉଛି। କେନ୍ଦୁଝର ରାଜା ଥିଲେ ଗଦାଧର ଭଞ୍ଜ। ହେଲା, କେନ୍ଦୁଝର ରାଜା କିଏ ଥିଲେ? ଗଦାଧର ଭଞ୍ଜ ଥିଲେ। ତାଙ୍କ ପରେ ପରେ ତାଙ୍କର ପୋଷ୍ୟପୁତ୍ର ବୃନ୍ଦାବନ ଭଞ୍ଜକୁ ରାଜଗାଦିରେ ସୁଯୋଗ ଦିଆଗଲା ନାହିଁ। ଯେତେବେଳେ ଗଦାଧର ଭଞ୍ଜ ମୃତ୍ୟୁବରଣ କଲେ, ତାପରେ ପରେ ତାଙ୍କର ପୋଷ୍ୟପୁତ୍ର କିଏ ଥିଲେ? ତାଙ୍କ ନିଜର ପୁଅ ନଥିଲେ, ମାନେ ପାଳିତ ପୁତ୍ର କିଏ ଥିଲେ? ବୃନ୍ଦାବନ ଭଞ୍ଜ। ତାଙ୍କୁ ରାଜଗାଦିରେ ବସିବା ପାଇଁ ସୁଯୋଗ ଦିଆଗଲା ନାହିଁ। ସେତେବେଳେ କମିଶନର ଥିଲେ ରେଭେନ୍ସା। ରେଭେନ୍ସା ଜାଣିପାରୁଛ ତ? ଯେଉଁଟା ରେଭେନ୍ସା ବିଶ୍ୱବିଦ୍ୟାଳୟ ତିଆରି ହୋଇଛି, ଟି.ଇ. ରେଭେନ୍ସା ପୂର୍ବରୁ ପଢ଼ିଥିଲେ। ସେଇ ଟି.ଇ. ରେଭେନ୍ସା ଥିଲେ କମିଶନର। ସେ ବୃନ୍ଦାବନ ଭଞ୍ଜକୁ ଶାସନ ଗାଦିରୁ ବଞ୍ଚିତ କରି ଧନୁର୍ଜୟ ଭଞ୍ଜକୁ ଗାଦିସୀନ କରାଇବାରେ ସାହାଯ୍ୟ କଲେ। ତେଣୁ ଆମର ରେଭେନ୍ସା କ'ଣ କଲେ? ଯେଉଁ ଆମ ଟି ରେଭେନ୍ସା କ'ଣ କଲେ ଯେ ବୃନ୍ଦାବନ ଭଞ୍ଜକୁ ଶାସନ ଗାଦିରୁ ବସେଇବେ ନାହିଁ ଏବଂ ତାଙ୍କ ବଦଳରେ ଧନୁର୍ଜୟ ଭଞ୍ଜକୁ ଶାସନ ଗାଦିରେ ବସାଇବା ପାଇଁ ସେ ସାହାଯ୍ୟ କରୁଥିଲେ। ଗଦାଧର ଭଞ୍ଜଙ୍କ ରାଣୀ ବିଷ୍ଣୁପ୍ରିୟା ଧନୁର୍ଜୟ ଭଞ୍ଜକୁ ଚାହୁଁନଥିଲେ। କିନ୍ତୁ ଯେଉଁ ଗଦାଧର ଭଞ୍ଜଙ୍କର ଆମର ରାଣୀ ମାନେ କିଏ? ତାଙ୍କର ପତ୍ନୀ, ଗଦାଧର ଭଞ୍ଜଙ୍କର ପତ୍ନୀ କିଏ? ବିଷ୍ଣୁପ୍ରିୟା। ସିଏ କିନ୍ତୁ ଚାହୁଁନଥିଲେ ଧନୁର୍ଜୟ ଭଞ୍ଜଙ୍କୁ ଯେ ସିଏ ଆମର କ'ଣ ରାଜଗାଦିରେ ବସନ୍ତୁ ବୋଲି। ଆଦିବାସୀ ଭୂଇଁଆ ସମ୍ପ୍ରଦାୟ ମଧ୍ୟ ଧନୁର୍ଜୟ ଭଞ୍ଜକୁ ସମର୍ଥନ କରୁନଥିଲେ। ଦେଖ, ଯେଉଁ ଧନୁର୍ଜୟ ଭଞ୍ଜକୁ ରେଭେନ୍ସା ଶାସନ ଗାଦିରେ ବସିବା ପାଇଁ ଯେଉଁ ସାହାଯ୍ୟ କରୁଥିଲେ, ସେଥିରେ ଆମର ଗଦାଧର ଭଞ୍ଜଙ୍କ ରାଣୀ ଏବଂ ଆଦିବାସୀ ଭୂଇଁଆ ସମ୍ପ୍ରଦାୟର ସମସ୍ତେ ଏଇ ଧନୁର୍ଜୟ ଭଞ୍ଜକୁ ସମର୍ଥନ କରୁନଥିଲେ। ଭୂଇଁଆମାନେ କଲ୍ହ ଓ ଜୁଆଙ୍ଗ ପ୍ରଭୃତି ଆଦିବାସୀ ସମ୍ପ୍ରଦାୟଙ୍କର ସହାୟତା ଓ ସମର୍ଥନରେ ଇଂରେଜ ସରକାରଙ୍କର ଏତାଦୃଶ ମନୋମୁଖୀ କାର୍ଯ୍ୟକଳାପକୁ ବିରୋଧ କଲେ। ଯେଉଁ ଇଂରେଜମାନଙ୍କର ମନ ଇଚ୍ଛା ଯେଉଁ ସହାୟତା କରୁଛନ୍ତି, ସମର୍ଥନ କରୁଛନ୍ତି, ଏସବୁ କଲ୍ହ ଆଉ ଜୁଆଙ୍ଗ ମାନେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ କ'ଣ କଲେ? ଏସବୁ ବିରୋଧ କଲେ। ରତ୍ନା ନାୟକ ଏହି ମେଳିର ନେତୃତ୍ୱ ନେଲେ। ରତ୍ନା ନାୟକଙ୍କ ସହିତ ନନ୍ଦ ନାୟକ, ନନ୍ଦ ପ୍ରଧାନ, ବାବୁ ନାୟକ, ପଦୁ ନାୟକ ପ୍ରଭୃତି ଅନେକ ନେତା ଯୋଗଦେଲେ। ଏଇ ଯେଉଁ ବିଦ୍ରୋହ ଘଟିଲା, ରତ୍ନା ନାୟକଙ୍କ ସହିତ ନନ୍ଦ ନାୟକ, ନନ୍ଦ ପ୍ରଧାନ, ବାବୁ ନାୟକ, ପଦୁ ନାୟକ, ଏମାନେ ସବୁ ପ୍ରଭୃତି ନେତା ଗୁଡ଼ିକ କ'ଣ କଲେ? ରତ୍ନା ନାୟକଙ୍କ ସହିତ ସହଯୋଗ କରି ବିଦ୍ରୋହକୁ ଆଗେଇ ନେଲେ ଏବଂ ସେମାନେ 1868ରେ ରାଜା ଧନୁର୍ଜୟଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ସେମାନେ ଖଣ୍ଡା, କୁରାଢ଼ୀ, ଧନୁଶର ଆଦି ଅସ୍ତ୍ରଶସ୍ତ୍ର ଧରି କେନ୍ଦୁଝର ଗଡ଼ ଅବରୋଧ କଲେ। ଠିକ୍ ଅଛି। ଏବଂ ଦେୱାନ ପୋଲିସବାଲାକୁ କରାୟତ୍ତ କରାଗଲା। ଇଂରେଜ ସରକାର ଅସୁବିଧାରେ ପଡ଼ିବା ଭଳି ଅନୁଭବ କଲେ। ହଁ, ଯେତେବେଳେ କେନ୍ଦୁଝର ଗଡ଼କୁ ସେମାନେ ଅବରୋଧ କରିଦେଲେ, ଇଂରେଜ ସରକାର ବହୁତ ଅସୁବିଧାରେ ପଡ଼ିଲେ। ଇଂରେଜମାନଙ୍କର ସୈନ୍ୟ ଶିବିର ନଷ୍ଟ କରି ଦିଆଗଲା। ହେଲା, ଅନ୍ୟ ପକ୍ଷରେ ବଣାଇ, ପାଲଲହଡ଼ା, ଢେଙ୍କାନାଳ, ମୟୂରଭଞ୍ଜର ରାଜାମାନେ ଇଂରେଜମାନଙ୍କୁ ସାହାଯ୍ୟ କଲେ।
କିନ୍ତୁ ଏପଟେ ଦେଖିଲେ କଲ୍ହମାନେ, ଜୁଆଙ୍ଗମାନେ ଯେତେବେଳେ ସରକାରଙ୍କୁ, ଇଂରେଜ ସରକାରଙ୍କୁ ବିରୋଧ କରୁଛନ୍ତି, ଅନ୍ୟ ପକ୍ଷରେ କ'ଣ ହେଲା? ବଣାଇ, ପାଲଲହଡ଼ା, ଏପଟେ ଢେଙ୍କାନାଳ ଓ ମୟୂରଭଞ୍ଜ ରାଜାମାନେ କ'ଣ କଲେ? ଇଂରେଜମାନଙ୍କୁ ସାହାଯ୍ୟ କଲେ ଏବଂ ବିଦ୍ରୋହକୁ ଦମନ କରାଗଲା। ଭୂୟାଁମାନେ ଶେଷରେ ଆତ୍ମସମର୍ପଣ କରିଗଲେ। ବୁଝିଲା ନା ନାଇଁ କୁହ? କାହିଁକି ନା ଏଇ ବଣାଇ, ପାଲଲହଡ଼ା, ଢେଙ୍କାନାଳ, ମୟୂରଭଞ୍ଜ ରାଜାମାନେ କ'ଣ କଲେ? ଇଂରେଜମାନଙ୍କୁ ସାହାଯ୍ୟ କଲେ। ଶେଷରେ ଭୂୟାଁମାନେ ଆତ୍ମସମର୍ପଣ କରିଗଲେ। ହେଲା, ରତ୍ନା ନାୟକ ଆଉ ନନ୍ଦ ନାୟକଙ୍କୁ ପ୍ରାଣଦଣ୍ଡ ଦିଆଗଲା। ବୁଝିଲା? ସେହି ସମୟ ରତ୍ନା ନାୟକ ଆଉ ନନ୍ଦ ନାୟକଙ୍କୁ ପ୍ରାଣଦଣ୍ଡ ଦିଆଗଲା। 1898ରେ ଭୂୟାଁ ସମ୍ପ୍ରଦାୟର ଧରଣୀଧର ଭୂୟାଁ ଇଂରେଜମାନଙ୍କ ବିରୋଧରେ ଏକ ମେଳିର ନେତୃତ୍ୱ ନେଲେ। ଠିକ୍ ଅଛି। ତାପରେ ଆସିଲା କ'ଣ? 1898 ମସିହାରେ ଭୂୟାଁ ସମ୍ପ୍ରଦାୟର ଧରଣୀଧର ଭୂୟାଁ, ଠିକ୍, ଧରଣୀଧର ଭୂୟାଁ ଇଂରେଜମାନଙ୍କ ବିରୋଧରେ ଏକ ମେଳି ନେତୃତ୍ୱ ନେଲେ। ଏହାକୁ ଧରଣୀ ମେଳି ବୋଲି କୁହାଯାଉଛି। ବୁଝିଲା? ଧରଣୀ ମେଳି 1898 ମସିହାରେ ହୋଇଥିଲା। କାହାଙ୍କ ନେତୃତ୍ୱରେ? ଧରଣୀଧର ଭୂୟାଁଙ୍କ ନେତୃତ୍ୱରେ। ରାଜା ଧନୁର୍ଜୟ ଭଞ୍ଜଙ୍କ ଶାସନରେ ପ୍ରଜାମାନେ ଶୋଷିତ ଓ ନିର୍ଯାତିତ ଅନୁଭବ କରୁଥିଲେ। ଠିକ୍ ଅଛି। ପ୍ରଜାମାନଙ୍କୁ ବିଭିନ୍ନ କର ଦେବାକୁ ପଡ଼ୁଥିଲା। ବେଠି ପ୍ରଥାର ପ୍ରଚଳନ ଥିଲା। ବେଠି କ'ଣ ଜାଣିଛ ପିଲାମାନେ? ବିନା ବେତନ ବା ପାରିଶ୍ରମିକରେ ବାଧ୍ୟତାମୂଳକ ସେବାକୁ ବେଠି କୁହାଯାଉଥିଲା। ମାନେ ତୁମେ ଗୋଟେ ଜାଗାରେ କାମ କରିବ, ସେ ଜାଗାରେ ତୁମକୁ ପଇସା ମିଳିବ ନାହିଁ। ମାନେ ବିନା ବେତନ ବା ବିନା ପାରିଶ୍ରମିକରେ ବାଧ୍ୟତାମୂଳକ ସେଠି କାମ କରିବାକୁ ବେଠି ବୋଲି କୁହାଯାଉଥିଲା। ହେଲା, ଏବଂ ଯେଉଁ ଆମ ଧନୁର୍ଜୟ ଭଞ୍ଜଙ୍କର ଶାସନ ସମୟରେ ପ୍ରଜାମାନେ ବିଭିନ୍ନ ପ୍ରକାର କ'ଣ ଶୋଷିତ ହେଉଥିଲେ ଏବଂ ବିଭିନ୍ନ ଅନେକ ପ୍ରକାର କର ଦେଉଥିଲେ। ବେଠି ପ୍ରଥାର ପ୍ରଚଳନ ସେ ସମୟରେ ଥିଲା। ଲୋକମାନଙ୍କର ଅର୍ଥନୈତିକ ଅବସ୍ଥା ଦୁର୍ବିସହ ହୋଇପଡ଼ିଲା। 1891ରେ ବେଠିରେ ଏକ ବନ୍ଧ ନିର୍ମାଣ କରିବାକୁ ରାଜା ଆଦେଶ ଦେଲେ। ପ୍ରଜାମାନେ ଏହାକୁ ବିରୋଧ କରି ଏକାଠି ହେଲେ ଏବଂ ଧରଣୀଧର ଏହାର ନେତୃତ୍ୱ ନେଇଥିଲେ। ବୁଝିଲା କି ନାହିଁ କୁହ? ରାଜକୋଷ ଓ କାରାଗାର ଆକ୍ରମଣ କରାଗଲା ସେ ସମୟରେ। ଧରଣୀଧର କେନ୍ଦୁଝର ଗଡ଼ ଦଖଲ କରିପାରିଲେ ନାହିଁ। ଶେଷରେ ସେ ବନ୍ଦୀ ହୋଇଗଲେ। ଧରଣୀଧର ତାପରେ କ'ଣ କଲେ? ଯେଉଁ ଆକ୍ରମଣ କରାଗଲା, ତାପରେ ସେ ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହୋଇଗଲେ। ଏହିପରି ଭାବରେ ଧରଣୀ ମେଳିର ଯବନିକା ପଡ଼ିଗଲା। ତାପରେ ଧରଣୀ ମେଳା, ଆମ ଧରଣୀ ମେଳିଟି କ'ଣ ହେଲା? ଯବନିକା ପଡ଼ିଗଲା, ମାନେ ବନ୍ଦ ହେଇଗଲା। ବିଦ୍ରୋହ ଦମନ କରାଗଲେ ମଧ୍ୟ ଇଂରେଜ ସରକାରଙ୍କ ଆଖି ଖୋଲି ଯାଇଥିଲା। ତାର ସେ କଲ୍ହ ବିଦ୍ରୋହ କିପରି ହେଇଥିଲା ଦେଖ। କଲ୍ହ ବିଦ୍ରୋହ, ମୟୂରଭଞ୍ଜବାସୀଙ୍କ ଇଂରେଜମାନଙ୍କ ସହ ଭଲ ସମ୍ପର୍କ ରଖିଥିଲେ। ଠିକ୍ ଅଛି। ଯେହେତୁ ମୟୂରଭଞ୍ଜ, ପାଲଲହଡ଼ା, ବଣାଇ, ଢେଙ୍କାନାଳ ଏସବୁର ରାଜାମାନେ ଇଂରେଜମାନଙ୍କୁ ସାହାଯ୍ୟ କରୁଥିଲେ ନା, ତେଣୁ ଇଂରେଜମାନଙ୍କ ସହିତ ମୟୂରଭଞ୍ଜବାସୀଙ୍କର ଭଲ ସମ୍ପର୍କ ଥିଲା। 1810ରେ ଇଂରେଜ ଶାସକ ତ୍ରିବିକ୍ରମ ଭଞ୍ଜଙ୍କୁ ମୟୂରଭଞ୍ଜ ରାଜା ରୂପେ ଘୋଷଣା କରିଥିଲେ ବା ସ୍ୱୀକାର କଲେ। ତାଙ୍କ ମୃତ୍ୟୁ ପରେ ତାଙ୍କର ପୁତ୍ର ଯଦୁନାଥ ଭଞ୍ଜ ରାଜାର ସ୍ୱୀକୃତି ପାଇଥିଲେ। ମନେ ରଖ। ହେଲା, ମୟୂରଭଞ୍ଜର ଆଦିବାସୀ ସମ୍ପ୍ରଦାୟର ମଧ୍ୟରେ କଲ୍ହ, ସାନ୍ତାଳ ଓ ଭୂମିଜ ପ୍ରଭୃତି ପ୍ରଧାନ ଥିଲେ। ଘଟଣାକ୍ରମେ କଲ୍ହ ସମ୍ପ୍ରଦାୟ ଇଂରେଜ ବିରୋଧୀ ବିଦ୍ରୋହ କରିଥିଲେ। ସେ ସମୟରେ କ'ଣ ହେଲା ନା, ଯେଉଁ ମୟୂରଭଞ୍ଜର କଲ୍ହ ସମ୍ପ୍ରଦାୟ ଲୋକମାନେ ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ କଲେ। କଲ୍ହ ଅଧିକୃତ ଜମିକୁ ଦଖଲ କରିବା ପାଇଁ ସିଂହଭୂମି ରାଜା ଉଦ୍ୟମ କଲେ। ଯେଉଁ କଲ୍ହ ମାନେ ଯେଉଁ ଜମିକୁ ଅଧିକାର କରି ରଖିଛନ୍ତି, ସେଠୁ ଦଖଲ କରିବା ପାଇଁ କ'ଣ ସିଂହଭୂମିର ରାଜା ଉଦ୍ୟମ କରିଥିଲେ। 1820ରେ କଲ୍ହମାନେ ସିଂହଭୂମି ରାଜା ଘନଶ୍ୟାମ ସିଂହକୁ ବିରୁଦ୍ଧରେ ବିଦ୍ରୋହ କଲେ। ଯେତେବେଳେ ସିଂହଭୂମିର ରାଜା ଘନଶ୍ୟାମ ସିଂ, ସେ କ'ଣ କଲେ ଯେ କଲ୍ହମାନଙ୍କର ଜମିକୁ ଅଧିକାର କରିବା ପାଇଁ ଚେଷ୍ଟା କଲେ। 1820 ମସିହାରେ କଲ୍ହମାନେ ସେଇ ସିଂହଭୂମିର ରାଜା ଘନଶ୍ୟାମ ସିଂହଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ରାଜା ବିଦ୍ରୋହ ଦମନ କରିନପାରି ଇଂରେଜ ଶାସକଙ୍କର ସହାୟତା ଲୋଡ଼ିଥିଲେ। ଯେଉଁ ଘନଶ୍ୟାମ ସିଂ ଯେଉଁ ରାଜା ଥିଲେ, ଏଇ କଲ୍ହମାନଙ୍କର ବିଦ୍ରୋହକୁ ସେ ଦମନ କରିପାରିଲେ ନାହିଁ ଏବଂ ସେ ଇଂରେଜ ଶାସକଙ୍କର ସହାୟତା ନେଇଥିଲେ ଏବଂ ବିଦ୍ରୋହ ଦମନ ହୋଇଗଲା। ବାମନଘାଟି ଜମିଦାର ମୟୂରଭଞ୍ଜ ରାଜାଙ୍କ ନିୟନ୍ତ୍ରଣରୁ ସ୍ୱାଧୀନ ରହିବାକୁ ଚାହିଁଲେ। ଅପରପକ୍ଷରେ ରାଜା ଜମିଦାରଙ୍କୁ ସମସ୍ତ ପ୍ରକାର କ୍ଷମତା ଓ ଅଧିକାରରୁ ବଞ୍ଚିତ କରିବାକୁ ଚାହିଁଲେ। ଏହି ବିବାଦରେ ଜମିଦାରଙ୍କୁ କଲ୍ହମାନେ ସମର୍ଥନ କଲେ। ହେଲା, 1831 ଡିସେମ୍ବର ମାସରେ ଇଂରେଜ କମିଶନ ଷ୍ଟକୱେଲ୍ ରାଜା ଓ ବାମନଘାଟି ଜମିଦାରଙ୍କୁ ବିବାଦର ସମାଧାନ ପାଇଁ ବାଲେଶ୍ୱର ଡକାଇଲେ। ତାପରେ ଇଂରେଜ କମିଶନ କ'ଣ କଲେ? ଷ୍ଟକୱେଲ୍ ରାଜା ଓ ବାମନଘାଟର ଜମିଦାରଙ୍କୁ ଏହି ବିବାଦର ସମାଧାନ ପାଇଁ ବାଲେଶ୍ୱର ଡକାଇଥିଲେ ଏବଂ ଆଲୋଚନାଟି ବିଫଳ ହୋଇଥିଲା। ସେଠି କିଛି ସଫଳ ହୋଇପାରିଲା ନାହିଁ। କଲ୍ହମାନେ ପୁଣି ବିଦ୍ରୋହ କଲେ। ଷ୍ଟକୱେଲ୍ ରାଜାଙ୍କୁ ବଳ ପ୍ରୟୋଗ ପୂର୍ବକ ବିଦ୍ରୋହ ଦମନ କରିବାକୁ ନିର୍ଦ୍ଦେଶ ଦେଲେ ଏବଂ ବଙ୍ଗ ସରକାର ଥମାସ ୱିଲକିନସନଙ୍କୁ ବିଦ୍ରୋହର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଏଇ ଯେଉଁ ବିଦ୍ରୋହ ଦମନ କରାଗଲା, ବଙ୍ଗ ସରକାର କାହାକୁ ନିର୍ଦ୍ଦେଶ ଦେଲେ ଏଇ ବିଦ୍ରୋହ ତଦନ୍ତ କରିବା ପାଇଁ? ନା ଥମାସ ୱିଲକିନସନକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ୱିଲକିନସନ ବିଦ୍ରୋହ ଦମନ କରିବାକୁ ବଙ୍ଗ ସରକାରଙ୍କୁ ପରାମର୍ଶ ଦେଲେ। ସରକାରଙ୍କର ହସ୍ତକ୍ଷେପ ଫଳରେ ମାଧବ ଦାସ ମହାପାତ୍ର ବାମନଘାଟର ଜମିଦାର ହେଲେ। ତାର ସରକାରଙ୍କର ହସ୍ତକ୍ଷେପରେ କ'ଣ ହେଲା? ବାମନଘାଟର ଜମିଦାର କିଏ ହେଲେ? ମାଧବ ଦାସ ମହାପାତ୍ର। କିଏ ହେଲେ? ମାଧବ ଦାସ ମହାପାତ୍ର। ସରକାର ଏହି ନୀତିକୁ ଷ୍ଟକୱେଲ୍ ପସନ୍ଦ କଲେ ନାହିଁ। ସରକାରଙ୍କର ଏଇ ଯେଉଁ ନୀତି ଥିଲା, ଏ ନୀତିକୁ ଷ୍ଟକୱେଲ୍ କ'ଣ କଲେ? ପସନ୍ଦ କଲେ ନାହିଁ। ଫଳରେ 1832ରେ ନିଜ ପଦବୀରୁ ସେ ଇସ୍ତଫା ଦେଇଦେଲେ। ସରକାର ଯେଉଁ ଏଇ ଯେଉଁ ନୀତି କଲେ, ଯେଉଁ ଆମର କିଏ ରହିଲେ, ମାଧବ ଦାସ ମହାପାତ୍ରକୁ ବାମନ ଘାଟିର ଜମିଦାର କରିଦେଲେ, ଏଇଟା ଷ୍ଟକୱେଲ୍ କ'ଣ କଲେ? ପସନ୍ଦ କଲେ ନାହିଁ। ଫଳରେ ସେ ନିଜେ ନିଜ ପଦବୀରୁ ସେ ଇସ୍ତଫା ଦେଇଦେଲେ। କେତେ ମସିହାରେ? 1832 ମସିହାରେ। କଲ୍ଲମାନେ ପୁଣି ହତ୍ୟା ଓ ଲୁଣ୍ଠନ କାର୍ଯ୍ୟରେ ମାତି ଉଠିଲେ। ସେମାନେ ବାରମ୍ବାର ବିଦ୍ରୋହରେ ଲିପ୍ତ ରହି ବହୁ ଦୁର୍ଦ୍ଦଶା ଭୋଗିଲେ। ବୁଝିଲା? ବାରମ୍ବାର ସେମାନେ ବିଦ୍ରୋହ କଲେ କଲ୍ଲମାନେ। ଅସନ୍ତୁଷ୍ଟ କଲ୍ଲମାନେ ଜମିଦାର ମାଧବ ଦାସ ମହାପାତ୍ରଙ୍କୁ ମାରିଦେବାକୁ ଧମକ ଦେଲେ ଏବଂ କଲ୍ଲମାନେ ଯେଉଁ ବାମନଘାଟର ରାଜା ବା ଜମିଦାର ମାଧବ ଦାସ ମହାପାତ୍ରଙ୍କୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ମାଧବ ଦାସ ନରସିଂହଗଡ଼କୁ ପଳାୟନ କଲେ। ତାର ମାଧବ ଦାସ ଡରରେ କ'ଣ କଲେ? ନରସିଂହଗଡ଼କୁ ପଳାୟନ କଲେ। ଏହି ସୁଯୋଗରେ ମୟୂରଭଞ୍ଜ ରାଜା ସୈନ୍ୟମାନଙ୍କ ସହାୟତାରେ କଲ୍ଲମାନଙ୍କୁ ବାମନଘାଟରୁ ତଡ଼ି ଏହାକୁ ନିଜ ଅଧୀନକୁ ଆଣିଲେ। ହେଲା, ତାପରେ କ'ଣ କଲେ? ଯେତେବେଳେ ଆମର ଜମିଦାର ମାଧବ ଦାସ ସେ ନରସିଂହଗଡ଼କୁ ଯେତେବେଳେ ଡରରେ ପଳେଇଲେ, ଏହାର ସୁଯୋଗ ନେଇ ମୟୂରଭଞ୍ଜ ରାଜା କ'ଣ କଲେ? ବାମନଘାଟରୁ କଲ୍ଲମାନଙ୍କୁ ତଡ଼ିଦେଲେ ଏବଂ ନିଜ ଅଧିକାରକୁ ଆଣିନେଲେ। ମାତ୍ର କଲ୍ଲମାନେ ସେମାନଙ୍କର ବିଦ୍ରୋହ ଅବ୍ୟାହତ ରଖିଥିଲେ। କିନ୍ତୁ କଲ୍ଲମାନେ ଏକୁ ଛାଡ଼ିଲେ ନାହିଁ, ତାଙ୍କର ବିଦ୍ରୋହ ସେ ଜାରି ରଖିଥିଲେ। ୱିଲକିନସନ୍ ବଙ୍ଗ ସରକାରଙ୍କୁ ଏଥିରେ ହସ୍ତକ୍ଷେପ କରିବାକୁ ସୁପାରିଶ କଲେ। ଶେଷରେ ୱିଲକିନସନ୍ କ'ଣ କଲେ? ବଙ୍ଗ ସରକାରଙ୍କୁ କହିଲେ ଏହି ବିଦ୍ରୋହରେ ସେ ହସ୍ତକ୍ଷେପ କରନ୍ତୁ। କଟକ କମିଶନର ହେନେରୀ ରିକେଟ୍ ମଧ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ବଙ୍ଗ ସରକାରଙ୍କୁ ପରାମର୍ଶ ଦେଇଥିଲେ। ଏହା ଫଳରେ ବିଦ୍ରୋହ ଦମନ କରିବାକୁ ସୈନ୍ୟବାହିନୀ ପଠାଗଲା ଏବଂ ବିଦ୍ରୋହୀମାନେ ଆତ୍ମସମର୍ପଣ କରିଥିଲେ। ଏହା ଫଳରେ କଲ୍ଲ ବିଦ୍ରୋହର ଅବସାନ ଘଟିଥିଲା। ବୁଝିପାରୁଛ ତ କେମିତି ସବୁ କଲ୍ଲ ବିଦ୍ରୋହ ହେଇଥିଲା? ପରବର୍ତ୍ତୀ କ୍ଲାସ୍ରେ ଆମେ ସାନ୍ତାଳ ବିଦ୍ରୋହ ବିଷୟରେ ପଢ଼ିବା। ସାନ୍ତାଳ ବିଦ୍ରୋହ ବିଷୟରେ ପଢ଼ିବା, ପାର୍ଟ 5ରେ ପଢ଼ିବା। ପାର୍ଟ 4ର କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବ। ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନେ ସହିତ ନିଶ୍ଚିତ ଭାବରେ ସେୟାର କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଆମେ ଭେଟ ହେବା।